साथियों, नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं।
ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଟଙ୍କା ପଠାଇଲେ କେନ୍ଦ୍ର ସରକାର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ଆକାଉଣ୍ଟକୁ ପଠାଇଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବାବଦରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର 9.4 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଛି। ମହାରାଷ୍ଟ୍ରର ୱାସିମଠାରେ ଏକ କାର୍ଯ୍ୟକ୍ରମରେ ଏହି ଅର୍ଥରାଶି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପଠାଇଛନ୍ତି ମୋଦି। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଚାଷୀଙ୍କୁ ମିଳୁଛି। ଆଜି ଭୁବନେଶ୍ୱର ଲୋକସେବା ଭବନ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଦାଧିକାରୀଙ୍କ ଉପସ୍ଥିତିରେ ପିଏମ୍ କିଷାନର କିସ୍ତି ପାଇଛନ୍ତି ଚାଷୀ।
ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ପିଏମ୍ କିଷାନ ସହାୟତା ରାଶିର 18ତମ କିସ୍ତି ପ୍ରଦାନ ଅବସରରେ ଏଠି ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ କେନ୍ଦ୍ରମାନଙ୍କରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ମହାରାଷ୍ଟ୍ରର ୱାସିମଠାରେ ଆମେ ଯାହା ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଖୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଇଏ ମହାରାଷ୍ଟ୍ରର ୱାସିମଠାରେ ପିଏମ୍ କିଷାନ ଯେଉଁ ସମ୍ମିଳନୀ ଆୟୋଜିତ କରାଯାଇଛି, ସେଠି ଏ କାର୍ଯ୍ୟକ୍ରମକୁ ଆଜି ପାଖାପାଖି 20,000 କୋଟି ଟଙ୍କା ଏଥିରେ ସାରା ଦେଶର ବିଭିନ୍ନ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଆଜି 18ତମ କିସ୍ତିରେ ଅର୍ଥକୁ ଡିବିଟି ମାଧ୍ୟମରେ ସମସ୍ତଙ୍କର ଖାତା ବା ଆକାଉଣ୍ଟକୁ ଆଜି ଚାଲିଯାଇଛି।
ଗତ ଯେଉଁ 17ତମ ଇନଷ୍ଟଲମେଣ୍ଟଟା ଯେଉଁ ସମୟରେ ଦିଆଯାଇଥିଲା, ସେ ସମୟରେ 29 ଲକ୍ଷ ଚାଷୀଙ୍କୁ, ଓଡ଼ିଶାର 29 ଲକ୍ଷ ଚାଷୀଙ୍କ ଖାତାରେ ପଇସା ପଡ଼ିଥିଲା। ଆଜି ଯେଉଁ 18ତମ ଇନଷ୍ଟଲମେଣ୍ଟ ଦିଆଯାଇଛି, ହାରାହାରି 31 ଲକ୍ଷ 89,000 ଚାଷୀଙ୍କ ଖାତାରେ ଆଜି ପଇସା ଯାଇଛି। ଯେଉଁ ଅର୍ବାନ୍ ଚାଷୀମାନେ ବାଦ ପଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେବେ ବରଗଡ଼କୁ ଯାଇଥିଲେ, ଆମେ ବରଗଡ଼ରେ ଘୋଷଣା କରିଥିଲୁ ଅର୍ବାନ୍ ଚାଷୀମାନଙ୍କୁ ବି ଯୋଡ଼ିବା ପାଇଁ। ଆଜି ଯେଉଁ ଅଧିକା ଚାଷୀମାନଙ୍କୁ ପଇସା ଖାତାରେ ପଡ଼ିଛି, ସେଟା ଅର୍ବାନ୍ ଚାଷୀ ଯେଉଁମାନେ ଯୋଡ଼ିଛନ୍, 1.77 lakh farmers additional ସେଥିରେ ଯୋଡ଼ାଯାଇଛି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।